ହଁ, ମାଙ୍କୁ ଇଞ୍ଜେକ୍ସନ ଦିଆହଉଛି। ଇଞ୍ଜେକ୍ସନ ଦିଆହବ। ଜୋରେ ଖରାପ ଅଛି ତାକୁ, ମାନେ ଖାଲି କାନ୍ଦୁଛି। ଆଜିଟା ଚୁନା ମାଛ ହେଇଛି, କି ଚିକେନ ତିଆରି କରିଛି ଆଜି, ଛତୁ ଭଜା ପ୍ଲେନ୍। ପସ୍, ଶୀଘ୍ର, ନହେଲେ ମାଡ଼ ଖାଇବୁ।
ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ମୋର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଆଜି ଏବେ ବାଜିଗଲାଣି 11ଟା। ଆଜି ସକାଳୁ କରେଣ୍ଟ ପଳେଇଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଅନୁରୋଧ ରହିଲା। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଜଲ୍ଦି ହିଁ ପହଞ୍ଚିଯିବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେ ଖାଇ ବସୁଛି, ଖାଇ ବସୁଛି। ଓ ରହ, ମାଙ୍କୁ ଇଞ୍ଜେକ୍ସନ ଦିଆହଉଛି। ତତେ ଚାଲ ଇଞ୍ଜେକ୍ସନ। ହଁ। ତତେ ଇଞ୍ଜେକ୍ସନ ଦିଆହବ। ଖାଇଦେ ବେବି, ତୁ ଚିକେନ ଖାଇଦେ। କଣ ହେଲା ବେବିର? ମାଙ୍କ ପାଖକୁ ଯିବ। ତ ଆଜିଟା ଚୁନା ମାଛ ହେଇଛି, ଚୁନା ମାଛ ଭଜା। ଏଟା ଚିକେନ, ରିଙ୍କି ଚିକେନ ତିଆରି କରିଛି ଆଜି। କେତେ ସୁନ୍ଦର ଦେଖାଯାଉଛି ଆଜି। ଆଉ ଏଟା ଛତୁ ଭଜା, ପ୍ଲେନ୍ ଛତୁ ଭଜା। ଖାଇ ବସୁଛନ୍ତି। ପସ୍ ଶୀଘ୍ର, ନହେଲେ ମାଡ଼ ଖାଇବୁ। ଏଇ, ତୁ ଚାଲ ଶୋଇବୁ। ଏ ପିଲା, ଚାଲ ଶୋଇବୁ, ଚାଲ। ତତେ ଓମ୍ ବାଡ଼େ। ଏ ଝିଅର ଦେହ ଜୋରେ ଖରାପ ଅଛି, ତାକୁ ମାନେ ଖାଲି କାନ୍ଦୁଛି। ଆଉ ତାକୁ ଆମେ ନେଇକି ଯାଉଛୁ ଭୁବନେଶ୍ୱର ଦେଖିବା ପାଇଁ ଡକ୍ଟରଙ୍କୁ। ତ ଏବେ ଆମେ ବାହାରିଲୁ, ପ୍ରାୟ 5ଟା ବାଜିଗଲାଣି, ସନ୍ଧ୍ୟା ହେଇଗଲାଣି। ଆମକୁ 8ଟା ପୂର୍ବରୁ ପହଞ୍ଚିବାର ଅଛି। ଡକ୍ଟର 8ଟାରେ ତାଙ୍କ କ୍ଲିନିକ୍ ବନ୍ଦ କରିଦେବେ। ତ ଆମେ ବାହାରୁଛୁ ଏବେ। ଆଉ କ'ଣ? ଅମୁଲ କୁଲ ଆଉ ଯୋଉ କି ଏଇଟା ପା ଅଛି।
ବେବି। ବେବି।
ବହୁତ ଜୋରେ ବର୍ଷା ବି ଆସିଲାଣି। ଆମେ ଏଇ ବର୍ଷା ଅନ୍ଧାରରେ ହିଁ ବାହାରିକି ଯାଉଛୁ। ଆମେ ଏବେ ଗାଡ଼ି ଭିତରେ ବସିଛୁ। ଝିଅର ଚେକଅପ୍ ସରିଗଲା ଆଉ ଡକ୍ଟର ତ କହିଲେ ମାନେ ଆକ୍ଚୁଆଲି ବହୁତ ରିସ୍କ ଅଛି ଝିଅ ପାଇଁ, ତାର ୱେଟ୍ ଯେଉଁ ଗ୍ରୋ ହେଉନି, ସେଥିପାଇଁ ସମସ୍ତେ ଟେନସନ୍ ଅଛନ୍ତି। ତ ଏବେ ରାତି 9:30 ହେଇଗଲାଣି, ଆମେ ଏବେ ଯାଏ ଘରେ ତ ପହଞ୍ଚିନୁ। ତ ଏଠି କିଛି ଖାଇନି କି ଘରକୁ ଯିବୁ, ଘରେ ପହଞ୍ଚିଲା ବେଳକୁ ଲେଟ୍ ହେବ। ତ ଆଉ 3 ଦିନ ପରେ ପୁଣି ଆଉ ଥରେ ଭୁବନେଶ୍ୱର ଆସିବାର ଅଛି ଡକ୍ଟର ମାନେ ଝିଅର ପୁଣି ହେଲ୍ଥ ଚେକଅପ୍ ପାଇଁ। ଆଉ ଏବେ ରିଙ୍କି, ଚିଣ୍ଟୁ, ଓମ୍ ଯାଇଛନ୍ତି ଖାଇବା ପାଇଁ, କାରଣ ଛୋଟ ଛୁଆକୁ ରେଷ୍ଟୁରାଣ୍ଟ ଭିତରକୁ ନବାକୁ ନ ନେବା ପାଇଁ ମୁଁ ତାକୁ ଧରିକି ବସିଛି। ଆଉ ବେବି, ତା ବାବା ବାହାରେ ବୁଲୁଛନ୍ତି। ସେମାନେ ଆସିଲାଠୁ ତାପରେ ଆମେ ଯିବୁ ଖାଇବାକୁ। ଯାଇକି ଶୀଘ୍ର କେମିତି ଘରେ ପହଞ୍ଚିବୁ। ଘରେ ପହଞ୍ଚିଲା ପରେ ପୁଣି 3 ଦିନ ପରେ ଝିଅକୁ ଚେକଅପ୍ରେ ନେଇକି ଆସିବୁ। ତ ସେ ଏବେ ଶୋଇଛି।
ସମସ୍ତେ ମାନେ ପ୍ରାର୍ଥନା କରନ୍ତୁ ଝିଅ ଦେହ ବହୁତ ଶୀଘ୍ର ଭଲ ହେଇଯାଉ। ଆମ ଖାଇବା ପିଇବା ସରିଲା ପରେ ଆମେ ପୁଣି ବାହାରିବୁ, ଯିବୁ। ଓ କଣ ହେଲା? କଣ ହେଲା? ଓ।
ତ ଏଇ ଭିଡ଼ିଓଟି ବହୁତ ପୁରୁଣାର ଭିଡ଼ିଓଟା, ଅକ୍ଟୋବର 5 ତାରିଖର। ଯେହେତୁ ଝିଅର କେୟାର ନେବା ପାଇଁ ମାନେ ଟିକେ ଟାଇମ୍ ଦରକାର ହେଉଥିଲା, ରାତି ଅନିଦ୍ରା ବି ହେବାକୁ ପଡ଼ୁଥିଲା ଝିଅ ଶୋଉନଥିଲା ବୋଲି, ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରିବାକୁ ବହୁତ ହି ଲେଟ୍ ହେଇଯାଇଛି। ତ ଆମେ ତାକୁ ଭୁବନେଶ୍ୱର ନେଇକି ଯାଇଥିଲୁ। ତାପରେ ପୁଣି 3 ଦିନ ପରେ ତାକୁ ଆଉଥରେ ଭୁବନେଶ୍ୱର ନେଇକି ଗଲୁ। ତ ମୁଁ ସେଇ ଭିଡ଼ିଓଟି ବି ଆପଣମାନଙ୍କ ପାଇଁ ଜଲ୍ଦି ନେଇ ଆସିବି। ତାପରେ ଆମେ ଘରେ ପହଞ୍ଚିଲା ବେଳକୁ ପ୍ରାୟ 1:30 ରାତି ହେଇଯାଇଥିଲା। ଏବେ ଦେଖନ୍ତୁ, 12ଟା 42 ହେଇଯାଇଛି। ଆମେ ଘରେ ପହଞ୍ଚିଲା ବେଳକୁ 1:30 ହେଇଯାଇଥିଲା। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।